ଆସରି ସବୁ ଆସରି, ଦର୍ଶକ ବନ୍ଧୁ ପଳେଇ ଆସିଲେ। ଦର୍ଶକ ବନ୍ଧୁ ବର୍ତ୍ତମାନ ପାଇଁ ପଳେଇ ଆସିଲେ। ଆଉଥରେ, ଆଉଥରେ, ଆଉଥରେ। କୁଳେ ହଉଛି? ଆଉଥରେ, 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 ଆଉଥରେ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଖୁଦୁରୁକୁଣୀ ଓଷା ପରେ ମାଆକୁ କେମିତି ମାନେ ବିସର୍ଜନ କରୁଛନ୍ତି, ଯିଏକି ତାଙ୍କର। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଖୁଦୁରୁକୁଣୀ ଓଷା ପରେ ମାଆକୁ କେମିତି ମାନେ ବିସର୍ଜନ କରୁଛନ୍ତି, ଯିଏକି ତାଙ୍କର ଗୋଟେ ଝିଅଟା ହେଇଗଲା, ସେଥିପାଇଁ ଠାକୁରାଣୀ ମାଆଙ୍କୁ ରଖିଦେଲେ ସେମିତି। ଆଉ ଆଜି ଲାଷ୍ଟ ପାଳି, ଯିଏକି ଆଜି ସେ ମାଆଙ୍କୁ ବିସର୍ଜନ କରୁଛନ୍ତି। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ଯିଏକି ଆଉ ଟୁନା ଭାଉଜ ଆଉ ଆମ ଟୋକା ଫୋକା ଧରିକି ସମସ୍ତେ ଜାଗାରେ ମାନେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର ମାଆଙ୍କୁ ବିସର୍ଜନ କରାହେଉଛି। ବହୁତ କିଛି ଆଗକୁ ଆପଣ ଦେଖିପାରିବେ ଭିଡ଼ିଓରେ। ତ ସାଙ୍ଗମାନେ, ଦେଖିପାରୁଥିବେ ମାଆଙ୍କ ପାଖକୁ ପୁରା କ୍ୟାମେରା ମୁଁ ନେଇ ଆସିଛି। ଆଉ ମାଆ କେଉଁ ଟାଇପ୍ର ବସିଛନ୍ତି ଆପଣମାନେ ତ ଦେଖିପାରୁଥିବେ। ଆଉ ଏବେ ଆଖି ଲିଭିଆ ହେବ, ଯିଏକି ପୂଜା ଅର୍ଚ୍ଚନା ବହୁତ କିଛି ଅଛି। ତାପରେ ମାଆଙ୍କୁ ବିସର୍ଜନ କରାଯିବ। କଳସ କେଉଁ ଟାଇପ୍ର ବସିଛି। ଆଉ ଯିଏକି ନଈ ଗୋଟେ ଛୋଟ ଥିଲା, ସେଇ ସାଇଡ଼୍ରେ ମାଆକୁ ନେଇ ବସେଇ ଦେଇଛନ୍ତି କି ସେଇଠି ପୂଜା ଅର୍ଚ୍ଚନା ହେଇକି ମାଆଙ୍କୁ ବିସର୍ଜନ କରିଦେବେ। ଆଉ ଭୋଗରାଗ ବହୁତ ସାରା କିଛି ଅଛି। ଆଉ ଟିକିଲି ଝିଅ ଯିଏକି ସେ ଝିଅ ଏବେ ଆମର, ଆଉ ସେ ପୂଜା ଅର୍ଚ୍ଚନା ସବୁ କିଛି କରୁଛନ୍ତି। ଆପଣ ତ ଭଲ ଭାବରେ ଦେଖିପାରୁଥିବେ କେଉଁ ଟାଇପ୍ର ପୂଜା ଅର୍ଚ୍ଚନା ସେ କରୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଡଲି ଆସି ରହିଲା। ବର୍ତ୍ତମାନ ପାଇଁ ଡଲି କେମିତି ଠିଆ ହେଇଛି, ଆଉ ସେ ପୁରା ପୂଜା କରିବାର ଏକ ନମ୍ବର। ଆଉ ସେ ଟୋକାକୁ କହୁଛି, ତୁ ଯାଇକି ଘରକୁ ନେଇ ଆ ଗୋଟେ ବ୍ଲେଡ଼ଟେ, କଟାକଟି ଏଠି ହେବ। ସେ ଯାଇକି ଜମାରୁ ଆଣୁନି। ଆଉ ପାଣି ମାଣି ହେଇଛି ଛିନଛତ୍ର। କେଉଁ ଟାଇପ୍ର ଭ୍ୟୁ ଦେଖିପାରୁଥିବେ, ଜଙ୍ଗଲ ମଙ୍ଗଲ ପୁରା ହେଇସାରିଛି। ଆଉ ଏଇ ଜାଗାରେ ତ ମୁଁ ଆପଣଙ୍କୁ ଦେଖେଇଥିଲି ଭଲି କେମିତି ଆମର ଖେଳୁଥିଲା ଖରାଦିନେ। ଆଉ ଆଗକୁ ଖରାଦିନ ଆସୁଛି, ଆଉ ସବୁକିଛି ଶୁଖିଯିବ, ପୁଣି ଯେମିତି ଥିଲା ସେମିତି ହେଇଯିବ। ଆଉ ଡଲି ବର୍ତ୍ତମାନ ପାଇଁ ତାକୁ ଆସିକି ଆସିଷ୍ଟ କରୁଛି, ଯାଇକି ସାହାଯ୍ୟ କରୁଛି ସେ କେମିତି କ'ଣ କରିବ। ଆଉ ପୂଜା ଅର୍ଚ୍ଚନାର କାମ ବି ପୁରା ବର୍ତ୍ତମାନ ପାଇଁ ଚାଲିଛି। ଆଉ ସେ ଭାଉଜ ପତ୍ର ପତ୍ର ସବୁ କଟାକଟି ଆଣିକି ଟିକେ ସାହାଯ୍ୟ କରୁଛନ୍ତି। ଆଉ ସେ ଟୋକା ଠିଆ ହେଇଛି, ଖାଲି କହୁଛି ମୁଁ ଭୋଗ ଖାଇବି। ଆଉ ମାଙ୍କଡ଼ା ତ ବହୁତ ଦୁଷ୍ଟ। ଆଉ ଦେଖିପାରୁଥିବେ କଦଳୀ ଗଛଠୁ ଧରିକି ସବୁକିଛି ପଳେଇ ଆସିଛି। ଆଉ ଟୋକାର ପାଦକୁ ଦେଖୁଥିବେ କେମିତି ଠିଆ ହେଇଛି, ଖାଲି ଗୋଇଠା ମାରିଲା ଟାଇପ୍ର ହେଉଛି ସେ ଟୋକା। ଆଉ ଦିଦି ଆମର ସେ ପୁରା ପୂଜା କରି ଚାଲିଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ପୂଜା ଅର୍ଚ୍ଚନା ମାଆଙ୍କୁ ହେଉଛି ନା, ବହୁତ କିଛି ଝୁଣା ଧୂପ ବହୁତ କିଛି ଦିଆହେବ ମାଆଙ୍କୁ। ତାପରେ ପୂଜା ଅର୍ଚ୍ଚନାରେ ଆଳତି ପୁରା ସଜିଆ ହେବ, ସବୁକିଛି ହେବ, ଡଙ୍ଗା ଭସିଆ ହେବ, ବହୁତ କିଛି ହେବାର ଅଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ତ ଠାକୁର ମାଆଙ୍କୁ ପୂଜା ହେଇକି ବିସର୍ଜନ କରାହେଉଛି। ତ ସେ ପାଣି କିଏ ନା ପେଳି ଦେବି, ପେଳି ଦେବି ତୋତେ ସେ ପାଣି କିଏ ନା।
ହେଲେ ସେଟା ତିନି ପାଳି ହେଲା, ବହି କାହିଁ ପଡ଼ିବ? ଏଇଟା ମିଶେଇକି ତିନି ପାଳି।
ଆସରି ସବୁ ଆସରି, ଦର୍ଶକ ବନ୍ଧୁ ପଳେଇ ଆସିଲେ। ଦର୍ଶକ ବନ୍ଧୁ ବର୍ତ୍ତମାନ ପାଇଁ ପଳେଇ ଆସିଲେ। ଆମ ବୋଉ କ'ଣ ପାଟି କରୁଛୁ କାହିଁ ଦେଖିପାରୁଥିବେ।
ତିନି ପାଳି କୋଉଠି ପଢା ହୁଏ? ସବୁଥିରେ ତ ଅଶୁଭ କରୁଛୁ ଯେ ଏଇଟା।
ଏଟା କେମିତି ହଉଛି ଦେଖିପାରୁଥିବେ। ଆଉଥରେ, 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 ଆଉଥରେ। ଏ କୋଉଭଳିଆ ହଉଛି ଟୋକା। ଆଉଥରେ, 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 ଆଉଥରେ। କୋଉଭଳିଆ ହଉଛି ଟୋକା ଦେଖିପାରୁଥିବେ। ଦର୍ଶକ ବନ୍ଧୁ ପୁରା ବହୁତ ସାରା ଏଠି ହେଇଯାଇଛନ୍ତି। ଆଉ ଯିଏକି ଜାଣିଥିବେ ଖୁଦୁରୁକୁଣୀ ଆଙ୍କର କିଛିଟା ଅସୁବିଧା ପାଇଁ ଏତେ ଦିନ ପରେ ଆଉ ବିସର୍ଜନ ହେଉଛନ୍ତି ଖୁଦୁରୁକୁଣୀ, ଆପଣ ତ ଦେଖିପାରୁଥିବେ। ଆଉ ଏଠି କିଏ ବସିଛି ଗୋଟେ ଦେଖିପାରୁଥିବେ, କିନ୍ତୁ ହଉଛି ଖୁଦୁରୁକୁଣୀ ଭୟଙ୍କର ଗୋଟେ ପରିସ୍ଥିତିରେ ନେଇକି ଇଏ ଗୋଟେ ମୁହଁ ବୁଲେଇ ଦଉଛି,
ଭୟଙ୍କର ପରିସ୍ଥିତି ଆମର।
ଦେଖିପାରୁଥିବେ।
ଆଉ
ଛେଚିବ ଭଲ କିନା ଆଉ।
କିଛି ହବନି, ତଳ ତଳିଆ ତଳ ତଳିଆ।
ତଳୁ ତଳୁଆ ସବୁ ଢାଳେ, ଦେଖିବୁ ଏଇନା ଧୂଆଁ କୋଉ ଟାଇପ୍ର ହବ।
ଆରେ ତଳେ ତଳିଆ ଢାଳୁନୁ।
ନଡ଼ିଆ ଫଡ଼ିଆ କଟୁରୀ ଫଟୁରୀ କେହି ଆଣିନାହାନ୍ତି।
ନଡ଼ିଆ ସେଇ ଗଛରେ ପିଟି ଦେ।
ଯା। ନଡ଼ିଆ ରହିଯାଇଛି।
ଆରେ ସବୁଆଡେ ଢାଳ।
ସବୁଆଡ଼େ ଢାଳେ।
ଗୋଟିଏ ବାଟରେ ନିଏ ସେ ନଡ଼ିଆ ଭାଙ୍ଗିବ।
ହଁ, କଣ ଭାଙ୍ଗି ଗାଲୁଆ।
ଜଣା ପଡୁଛି।
ମୁହଁରୁ ଜଣା ପଡୁଛି।
ଏଇଠି ଅଛି, ଭିଡ଼ିଓ କରୁନୁ। ତମେ କଣ ତାଳି ମାରୁଛ?
ଟୋକା ପଡ଼ିବ ଯୋଉଭଳିଆ ହଉଛି।